ଭାରତ ପାଖରେ ଆଉ ପହଞ୍ଚିପାରିବନି ଶତ୍ରୁ। ଶତ୍ରୁଙ୍କ ସବୁ ଚାଲକୁ ଆକାଶରେ ରହି କରିଦେବ ଭଣ୍ଡୁର। ଜଳ ଓ ସ୍ଥଳ ସୀମାରେ ଜଗି ବସିବ। ଭାରତ ଉପରେ ତୀକ୍ଷ୍ଣ ନଜର ରଖିବ ଏବେ ଏହି 10 ସାଟେଲାଇଟ୍। ହଁ ଆଜ୍ଞା, ଆକାଶ ମାର୍ଗରେ ଉଡ଼ି ଶତ୍ରୁଙ୍କ ଉପରେ ରଖିବ ଏବେ କଡ଼ା ନଜର। ଶତ୍ରୁ ଦେଶ କ'ଣ ପ୍ଲାନ୍ କରୁଛି, ଭାରତ ଉପରେ କେଉଁ ସମୟରେ ଆଟାକ୍ କରିବ, ଆଉ ଭାରତକୁ ଧ୍ୱଂସ କରିବାକୁ କ'ଣ କରୁଛି ଷଡ଼ଯନ୍ତ୍ର, ଆଉ ଶତ୍ରୁଙ୍କ ସବୁ ଚାଲକୁ ଆକାଶରେ ରହି କରିଦେବ ଭଣ୍ଡୁର। ଉପରେ ରହି ତଳର ସବୁ କାମକୁ ଟିକନିକ କରି ତଦାରଖ କରିବ ଏବେ ସାଟେଲାଇଟ୍। ଘଣ୍ଟେ କି 2 ଘଣ୍ଟା ନୁହେଁ, 24 ଘଣ୍ଟିଆ ରଖିବ ନଜର। ରାତି ଦିନ ଟିକେ ବି ମିଳିବନି ଫୁର୍ସତ। ସେମିତି ଉଜାଗର ରହି ଭାରତକୁ ଦେବ ସୁରକ୍ଷା, ଆଉ ସାଜିବ ଭାରତ ପାଇଁ ରକ୍ଷା କବଚ। ତେବେ ଭାରତ ପାଇଁ ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 10ଟି ସାଟେଲାଇଟ୍ ଏବେ ଆତଙ୍କୀ ଦେଶ ପାକିସ୍ତାନକୁ ଦେଖିବ। ଆଉ ଶତ୍ରୁଙ୍କ ଟିକି ନିକି ଖବର ସାଙ୍ଗେ ସାଙ୍ଗ ସଂକେତ ଦେବ। କିଏ କେମିତି ଓ କେଉଁ ପଟେ ଭାରତକୁ ଆଟାକ୍ କରିବ, ସେଥିପାଇଁ ସାଜିବ ପ୍ରତିବନ୍ଧକ। ଭାରତର ସୁରକ୍ଷାକୁ ସୁନିଶ୍ଚିତ କରିବାରେ ଉପଗ୍ରହର ଭୂମିକା ଆଜିର ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଶତ୍ରୁର ସବୁ ଚାଲ ଉପରେ ଇସ୍ରୋର ନଜର ରହିଛି। 24 ଘଣ୍ଟା କଡ଼ା ନଜର ରଖିଛି ଏହି 10 ସାଟେଲାଇଟ୍। 7000 କିଲୋମିଟର ସମୁଦ୍ର କୂଳ ଅଞ୍ଚଳ ଉପରେ ରଖାଯାଇଛି ନଜର। ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନିଆଯାଇଥିବାର କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ। ତେବେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ତଥ୍ୟ ଏବଂ କୌଣସି ସଂଗଠନର ସନ୍ଦେହମୂଳକ କାର୍ଯ୍ୟକଳାପ ବିଷୟରେ ତଥ୍ୟ ପ୍ରଦାନ କରୁଛନ୍ତି ଏହି ସାଟେଲାଇଟ୍, ଯାହା ବିଶେଷ କରି ଶତ୍ରୁମାନଙ୍କର ଗତିବିଧି ଉପରେ ନଜର ରଖିବ। ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି ଏବେ ଇସ୍ରୋ। ଦେଶର ସୁରକ୍ଷା ପାଇଁ ଅନବରତ କାମ କରୁଛି ଏହି ସାଟେଲାଇଟ୍। ତେବେ ଏହି ସାଟେଲାଇଟ୍ 24 ଘଣ୍ଟା ଧରି କାମ କରିବ, ଟିକେ ବି ଥକିବନି। ବିଭିନ୍ନ କ୍ଷେତ୍ରରେ ନଜର ରଖିବ। ସୀମାରେ ହେଉଥିବା ଗତିବିଧି, ସମୁଦ୍ର ପଥରେ ହେଉଥିବା ଅବୈଧ ପ୍ରବେଶ ସହିତ ଲସ୍କରୀ ରୋକିବା ଉପରେ ନଜର ରଖିବ। ଏହା ସହିତ ପାହାଡ଼ କିମ୍ବା ଜଙ୍ଗଲ ରାସ୍ତାରେ ଯେଉଁଠି ଲୋକେ ପହଞ୍ଚିବା ଅସମ୍ଭବ, ସେଠାରେ ଡ୍ରୋନ୍ ବ୍ୟବହାର କରାଯାଉଛି। ଭାରତ ତାର ଆଡଭାଣ୍ଟେଜ ଟେକ୍ନୋଲୋଜି ଓ ପ୍ରତିରକ୍ଷା ପ୍ରସ୍ତୁତି ଦ୍ୱାରା ଶତ୍ରୁ ପାକିସ୍ତାନକୁ ମାତ୍ ଦେଇଛି। ଭାରତର ଶକ୍ତ ପ୍ରହାରରେ ମାଟି କାମୁଡ଼ିଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ଭାରତ ବ୍ୟବହାର କରୁଥିବା ଡ୍ରୋନ୍, ମିସାଇଲ ଓ ଏୟାର ଡିଫେନ୍ସ ସିଷ୍ଟମ କେତେ ଆଡଭାନ୍ସ, ତାହା ପ୍ରତିଫଳିତ ହୋଇଛି। ଆଉ ଭାରତର ଶକ୍ତି ଆଗରେ ମୁଣ୍ଡ ନୁଆଇଛି ଶତ୍ରୁ ଦେଶ ପାକିସ୍ତାନ। Bureau report, Odisha Bhaskar.